ପରମ କରୁଣାମୟୀ ଦିବ୍ୟ ଜନନୀ ମା, ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆଜି ଦିବ୍ୟ ଜନନୀଙ୍କର ମହାପ୍ରୟାଣ ଦିବସ ଦ୍ୱିତୀୟ ଦିବସ। ଅନ୍ତରାଳ ଜଗତରେ ଦିବ୍ୟ ଜନନୀ ସେଇ ଅଦୃଶ୍ୟ ଅଶୁଭ ଶକ୍ତିମାନଙ୍କ ସହିତ ଅଦ୍ୟାବଧି ସଂଘର୍ଷରତ, ଯେଉଁମାନେ ବିବର୍ତ୍ତନ ବିରୋଧୀ, ରୂପାନ୍ତରର ପ୍ରତିବନ୍ଧକ, ସେଇମାନଙ୍କ ସହିତ ମା ଅଦୃଶ୍ୟ ଜଗତରେ ସଂଘର୍ଷ କରୁଛନ୍ତି। ସେମାନେ ସବୁ ସୂକ୍ଷ୍ମ ସତ୍ତା, ଯେଉଁଥିପାଇଁ ମାଙ୍କୁ ସେଇ ସୂକ୍ଷ୍ମ ଭୌତିକ ଶରୀର ଧାରଣ କରିବାକୁ ପଡ଼ିଥିଲା ଏବଂ ପରମଙ୍କ ନିର୍ଦ୍ଦେଶରେ ମା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପରାମର୍ଶରେ ମା ଭୌତିକ ଶରୀର ତ୍ୟାଗ କରି ସୂକ୍ଷ୍ମ ଶରୀର ଧାରଣ କରି ଅନ୍ତରାଳ ଜଗତକୁ ପ୍ରବେଶ କରିଛନ୍ତି। ତାଙ୍କର ଏଇ ପ୍ରବେଶଟି ମହାପ୍ରସ୍ଥାନ ନୁହେଁ ଏବଂ ସେ ପୁନରାବର୍ତ୍ତନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେଇ ଅଦୃଶ୍ୟ ସ୍ଥିତିରେ ଥିବା ପରମା ଦିବ୍ୟ ଜନନୀ କରୁଣାମୟୀ ମା, ଦୁର୍ଗତି ନାଶିନୀ, ଦୈତ୍ୟ ବିନାଶିନୀ, ଦନୁଜ ଦଳିନୀ ମାଙ୍କ ପାଦପଦ୍ମରେ ଅଶେଷ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ତାଙ୍କରି ସମ୍ପର୍କରେ ଆମର ଏଇ ଆଲୋଚନା ମା ପୁସ୍ତକକୁ ଆଧାର କରି ତାଙ୍କର ସେଇ ରୂପାନ୍ତର ଯୋଗରେ ବ୍ୟକ୍ତିମାନେ କିଭଳି ଅଂଶଗ୍ରହଣ କରିବେ, ପ୍ରୟାସ କରିବେ, ସେଇ ସମ୍ପର୍କରେ ତାଙ୍କରି ନିର୍ଦ୍ଦେଶରେ ହିଁ ଏ ଆଲୋଚନା ଏଠି ଉପସ୍ଥାପିତ ହେଉଛି। ଏହା ତାଙ୍କର ଅସରନ୍ତି କରୁଣାର ନିଦର୍ଶନ। ଆମେ ପୂର୍ବ ଆଲୋଚନାରେ ସେଇ ମହାଲକ୍ଷ୍ମୀଙ୍କ ସମ୍ପର୍କରେ, ତାଙ୍କର ଅନ୍ୟତମ ବିଭାବ ତୃତୀୟ ବିଗ୍ରହ ମହାଲକ୍ଷ୍ମୀଙ୍କ ସମ୍ପର୍କରେ ସ୍ୱଳ୍ପ କିଛି ଅବଗତ ହେଇଛେ। ଆଉ ଆଜି ଯୋଉମାନେ ଅନଲାଇନରେ ଏଇ ପାଠଚକ୍ରରେ ଯୋଗ ଦେଇଛନ୍ତି, ମୋର ସହଧ୍ୟାୟୀ ଭାଇ ଭଉଣୀ ସମସ୍ତଙ୍କୁ ମୋର ଶ୍ରଦ୍ଧା ଆଉ ଶୁଭେଚ୍ଛା ଜ୍ଞାପନ କରୁଛି। ଆରଶ୍ରୀକୁ ଅନେକ ମାଙ୍କର ଆଶୀର୍ବାଦ, ଦୀର୍ଘ ଆଧ୍ୟାତ୍ମିକ ପଥରେ ନିର୍ବିଘ୍ନରେ ଯାତ୍ରା କରୁ। ଏବଂ ଆଜି ଯୋଉ ମହାକାଳୀଙ୍କ ଉପରେ ପ୍ରାର୍ଥନାଟି ଉପସ୍ଥାପନ କଲେ, ସେ ତାଙ୍କୁ ମଧ୍ୟ ମୁଁ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ସୁନ୍ଦର ଭାବରେ ମାଙ୍କର ସ୍ୱରୂପକୁ ସେ ଉପସ୍ଥାପନ କରିଛନ୍ତି, ତାଙ୍କୁ ଅନେକ ଧନ୍ୟବାଦ। ମାଙ୍କର ଆଶିଷ ତାଙ୍କ ଉପରେ ଝରି ପଡୁ, ଆହୁରି ଆଗକୁ ଯାଆନ୍ତୁ, ଆହୁରି ସୃଷ୍ଟି କରନ୍ତୁ। ସମସ୍ତଙ୍କୁ ପୁନର୍ବାର ମୋର ଶ୍ରଦ୍ଧା ଆଉ ସମ୍ମାନ ଜଣେଇ ମୁଁ ବିଷୟକୁ ପ୍ରବେଶ କରୁଛି। ପୂର୍ବ ଆଲୋଚନାରେ ଆମେ ମହାଲକ୍ଷ୍ମୀଙ୍କ ସମ୍ପର୍କରେ ସ୍ୱଳ୍ପ କିଛି ଆଲୋଚନା କରିଥିଲେ। ମା ପୁସ୍ତକର ଷଷ୍ଠ ଅଧ୍ୟାୟରେ ତାଙ୍କର ପରିପୂର୍ଣ୍ଣ ଅଭିବ୍ୟକ୍ତିକୁ ପ୍ରଭୁ ରୂପାୟିତ କରିଛନ୍ତି। ତାଙ୍କରି ଉକ୍ତିକୁ ଆଧାର କରି ଆମେ ପ୍ରସଙ୍ଗ ମଧ୍ୟକୁ ପ୍ରବେଶ କରିବା। ତାଙ୍କର ଅପ୍ରମିତ ମହିମା ସମ୍ପର୍କରେ ପ୍ରଭୁ ଉଲ୍ଲେଖ କରୁଛନ୍ତି। ଭଗବାନଙ୍କର ଉନ୍ମାଦକାରୀ ଯାଦୁମନ୍ତ୍ର ସେ ବିକୀର୍ଣ୍ଣ କରିଦେଇଛନ୍ତି। ଭଗବାନଙ୍କର ଉନ୍ମାଦକାରୀ ଯାଦୁମନ୍ତ୍ର ସେ ବିକୀର୍ଣ୍ଣ କରିଦେଇଛନ୍ତି। ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବା ଏକ ନିବିଡ଼ତମ ଆନନ୍ଦ। ହୃଦୟ ମଧ୍ୟରେ ତାଙ୍କୁ ଅନୁଭବ କରିବା ହେଲା ସମସ୍ତ ଜୀବନକୁ ଏକ ରସାପ୍ଲୁତ ଆନନ୍ଦ ଓ ପରମାଶ୍ଚର୍ଯ୍ୟରେ ପରିଣତ କରିବା। ଏ ହେଉଛି ପ୍ରଭୁଙ୍କର ଉକ୍ତି। ମତେ ଟିକେ ଥଣ୍ଡା ଧରିଛି, ତେଣୁ ସ୍ପଷ୍ଟ ହଉଛି କି ନାହିଁ ଶବ୍ଦ ଗୁଡ଼ିକ ମୁଁ କହିପାରିବିନି। ପ୍ରୟାସ କରୁଛି ମାଙ୍କ କୃପା ବଳରେ ତାଙ୍କରି କଥା କହିବା ପାଇଁ। ପ୍ରଭୁଙ୍କ ଉକ୍ତି ଅନୁସାରେ ତାଙ୍କ ବିସ୍ମୟକର ମାଧୁର୍ଯ୍ୟର ମଦିରାରେ ସାରା ସୃଷ୍ଟି ମାଦକମୟ ହୋଇ ଉଠିଛି। ତାଙ୍କ ମାଧୁର୍ଯ୍ୟ ବିସ୍ମୟକର, ଆଉ ସେ ଏକ ମଦିରା ଭଳି ଆମୋଦଦାୟକ। ସେଇ ମାଧୁର୍ଯ୍ୟର ମଦିରାରେ ସାରା ସୃଷ୍ଟି ମାଦକମୟ ହେଇ ଉଠିଛି। ଏଇ ସ୍ଥୂଳ ଜଗତର ଅନ୍ତରାଳରେ ସେଇ ଐଶ୍ୱର୍ଯ୍ୟମୟ ଜଗତଟି ଆମ ଆବାହନକୁ ପ୍ରତୀକ୍ଷା କରିଛି। ଏଇଟା ସ୍ଥୂଳ ଜଗତ, ଆର ଅନ୍ତରାଳରେ ରହିଛି ସେଇ ଐଶ୍ୱର୍ଯ୍ୟମୟ ଜଗତ, ଯୋଉଠି ମା ଆବିର୍ଭୂତ ହେଇଛନ୍ତି। ସେଇ ଜଗତଟି ଆମ ଆବାହନକୁ ପ୍ରତୀକ୍ଷା କରି ରହିଛି। ମାଙ୍କ ଉକ୍ତି ଅନୁସାରେ, "The wonderful world of delight waiting at our gates for our call to come down upon earth." The wonderful world of delight waiting at our gates for our call to come down upon earth. ବିସ୍ମୟକର ଆନନ୍ଦର ଏକ ଜଗତ ଆମର ଦ୍ୱାର ଦେଶରେ ଆମର ଆହ୍ୱାନ ପାଇଁ ପ୍ରତୀକ୍ଷାରତ। ଆମର ଏଇ ଅପରା ଜଗତରେ ଆତ୍ମପ୍ରକାଶ କରିବା ପାଇଁ ସେଇ ଜଗତଟି ଉନ୍ମୁଖ। ମାଙ୍କର ଏଇ ସାଙ୍କେତିକ ଉକ୍ତିର ଅର୍ଥ ହେଉଛି, ଅପରା ପ୍ରକୃତି ଅନ୍ତରାଳରେ ପରାଜନନୀଙ୍କର ସେ ଚିତ୍ତ ବିମୋହନକାରୀ ମାଧୁର୍ଯ୍ୟ ବିକିରିତ ହେଉଛି। ଆମର ଯୋଉ ଜଗତଟିକୁ ଆମେ ଅପରା ଜଗତ ବୋଲି କହୁଛୁ, ତାର ଅନ୍ତରାଳରେ ପରାତ୍ପରା ଜନନୀଙ୍କର ଯୋଉ ଚିତ୍ତ ବିମୋହନକାରୀ ମାଧୁର୍ଯ୍ୟ ରହିଛି, ତାହା ବିକିରିତ ହେଉଛି। ତାଙ୍କର ଶାଶ୍ୱତ ସଙ୍ଗୀତର ମଧୁଝଙ୍କାର ଅହରହ ଅନୁରଣିତ ହେଉଛି। ଏକ ଶାନ୍ତ ନୀରବ ମନ ନେଇ, ଏକ ଶାନ୍ତ ନୀରବ ମନ ନେଇ ଆମେ ତାହା ଉପଲବ୍ଧି କରିବାକୁ ପ୍ରୟାସ କରିଛୁ କି? କେଉଁଠି ସେ ଅପାର୍ଥିବ ଶୋଭା ପ୍ରକଟିତ ହେଉଛି? ପୁଷ୍ପିତ ଉଦ୍ୟାନରେ ତାଙ୍କର ଦିବ୍ୟ ହାସ, ଶୀତଳ ଜ୍ୟୋତ୍ସ୍ନାରେ ତାଙ୍କର କୋମଳ ସ୍ପର୍ଶ, ଶସ୍ୟଭରା କେଦାରରେ କେଦାର ଲକ୍ଷ୍ମୀ ରୂପରେ ତାଙ୍କରି ନିବାସ, ଶାନ୍ତ ବନାନୀର ଶ୍ୟାମ ସବୁଜିମାରେ ତାଙ୍କରି ହିଁ ନିର୍ମଳ ପ୍ରକାଶ, ଉଦୟ ରାଗର ଅରୁଣିମାରେ ତାଙ୍କ ଦିବ୍ୟ ଜ୍ୟୋତିର ଉଦ୍ଭାସ। ଶ୍ରୁତି ଡେରି ଶୁଣିଛେ କି ତାଙ୍କ ସୁଲଳିତ ସଙ୍ଗୀତର ଝଙ୍କାର? ପକ୍ଷୀର କାକଳିରେ, କୋକିଳର କୁହୁତାନରେ, ନିର୍ଝରିଣୀର କୁଳୁକୁଳୁ ଗାନରେ, ତଟିନୀର ଝରଝର ନାଦରେ, ସମୀରର ସନସନ ଶବ୍ଦରେ, ପତ୍ରର ମର୍ମର ଧ୍ୱନିରେ, ଏହି ପ୍ରକୃତିର ବିବିଧ ପ୍ରକାଶ ମଧ୍ୟରେ ତାଙ୍କର ଅନୁପମ ସୌନ୍ଦର୍ଯ୍ୟର ପରିପ୍ରକାଶ ଏବଂ ବିବିଧ ଶବ୍ଦ ସମ୍ଭାର ମାଧ୍ୟମରେ ତାଙ୍କରି ମଧୁର ବାଣୀ ଅନୁରଣିତ। ଏ ସମସ୍ତ ସେଇ ମହାଲକ୍ଷ୍ମୀଙ୍କର ପରିପ୍ରକାଶର ପଦଧ୍ୱନି। କାରଣ କୁହାଯାଇଛି, "Beauty is the footprint of the divine. Beauty is the footprint of the divine." ସୌନ୍ଦର୍ଯ୍ୟ ହେଉଛି ପରମ ବା ପରମା ଜନନୀଙ୍କର ପଦଚିହ୍ନ। ଏ ହେଉଛି ତାଙ୍କ ଶୁଭାଗମନର ଶଙ୍ଖନାଦ। ପ୍ରକୃତି ମଧ୍ୟରେ ଅନୁରଣିତ ବିଭିନ୍ନ ଶବ୍ଦ ତାଙ୍କ ଶୁଭାଗମନର ଶଙ୍ଖନାଦ। ଜଞ୍ଜାଳମୟ ଜୀବନର ଜ୍ୱାଳା ମଧ୍ୟରେ ସେ ସୁବର୍ଣ୍ଣ ମୁହୂର୍ତ୍ତ ଆମକୁ କେବେ ଆସିବ? ଆମେ ତାଙ୍କୁ ଦର୍ଶନ କରିବା, ଏଇ ଜଗତରେ ଶ୍ରବଣ କରିବା ତାଙ୍କର ଶ୍ରୁତି ମଧୁର ସଙ୍ଗୀତ ଭଳି ସ୍ୱର। କେବେ ଆମେ କେତୋଟି ମୁହୂର୍ତ୍ତ ପାଇଁ ପ୍ରକୃତି ମନସ୍କ ହୋଇ ଉଠିବା? What is this life if full of care we have no time to stand and stare? ମନୁଷ୍ୟର ଶବ୍ଦ କୋଳାହଳରେ ସ୍ତବ୍ଧ ଏ ପୃଥିବୀ। ହଜି ଯାଉଛି ସୃଷ୍ଟିର ଆବହ ସଙ୍ଗୀତ ଆଦ୍ୟ ପ୍ରଣବ ବିଶ୍ୱମ୍ଭରାଙ୍କର ବିଶ୍ୱାୟନ ପାଇଁ ପୃଥିବୀର ପ୍ରାର୍ଥନା। ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ମହାଲକ୍ଷ୍ମୀଙ୍କର ଏଇ ସବୁ ଐଶ୍ୱର୍ଯ୍ୟର ସାନ୍ନିଧ୍ୟ ଆମକୁ ମିଳିପାରିବ କେବଳ ଆମର ମାନସିକତା ପରିବର୍ତ୍ତନ ଏବଂ ଦୃଷ୍ଟିକୋଣ ବଦଳେଇବା ଆବଶ୍ୟକତା ରହିଛି। ଦୃଷ୍ଟିକୋଣ ବଦଳେଇବା, ଆମ ମାନସିକତା ପରିବର୍ତ୍ତନ କରିବା, ତାହେଲେ ସେ ଐଶ୍ୱର୍ଯ୍ୟମୟୀ ମାଙ୍କର ଐଶ୍ୱର୍ଯ୍ୟର ସାନ୍ନିଧ୍ୟ ଆମକୁ ପ୍ରାପ୍ତ ହେବ। ଏହା ହିଁ ଆମ ଜୀବନକୁ ଏକ ରସାପ୍ଲୁତ ଆନନ୍ଦ ଏବଂ ପରମାଶ୍ଚର୍ଯ୍ୟରେ ପରିଣତ କରିବ।
ପ୍ରଭୁ ଉଲ୍ଲେଖ କରୁଛନ୍ତି, ସୂର୍ଯ୍ୟଙ୍କ ଠାରୁ ଯେପରି ଆଲୋକ ନିଃସୃତ ହେଇଥାଏ, ସେହିପରି ତାଙ୍କଠାରୁ ଶ୍ରୀ, ଶୋଭା, ସ୍ନେହ ପ୍ରବାହିତ ହୁଏ। ଯେଉଁଠାରେ ସେ ତାଙ୍କର ଅନୁପମ ଦୃଷ୍ଟି ନିକ୍ଷେପ କରନ୍ତି କିମ୍ବା ତାଙ୍କର ସ୍ମିତହାସର ମାଧୁରିମା ଢାଳି ଦିଅନ୍ତି, ସେଠାରେ ମନୁଷ୍ୟର ଅନ୍ତରାତ୍ମା ବାନ୍ଧି ହେଇଯାଏ, ବନ୍ଦୀ ହୁଏ ଏବଂ ଅତଳ ଆନନ୍ଦର ଗଭୀରତାରେ ବୁଡ଼ିଯାଏ। ସୂର୍ଯ୍ୟଙ୍କ ଠାରୁ ଆଲୋକ ସ୍ରୋତ ଯେପରି ସ୍ୱତଃ ପ୍ରବାହମାନ ହେଉଥାଏ, ସୂର୍ଯ୍ୟଙ୍କ ଠାରୁ ଆଲୋକ ସ୍ରୋତ ଯେପରି ସ୍ୱତଃ ଆପେ ଆପେ ପ୍ରବାହମାନ ହେଉଥାଏ, ସେହିପରି ସମସ୍ତ ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ ଓ ସୌକୁମାର୍ଯ୍ୟର ଅନ୍ତହୀନ ସ୍ରୋତ ପ୍ରବାହ ଆମର ହୃଦୟକୁ ପ୍ଲାବିତ ତଥା ଆହ୍ଲାଦିତ କରିଦିଏ। ତାଙ୍କର ସମସ୍ତ ମାଧୁର୍ଯ୍ୟ ଆଉ ସୌନ୍ଦର୍ଯ୍ୟ, ସୌକୁମାର୍ଯ୍ୟ ହେଉଛି ଅନ୍ତହୀନ ସ୍ରୋତ ପ୍ରବାହ ଭଳି, ତା ଆମ ହୃଦୟକୁ ପ୍ଲାବିତ ତଥା ଆହ୍ଲାଦିତ କରିଦିଏ। ତାଙ୍କର ସେଇ ବିସ୍ମୟ ବିମୋହନକାରୀ କଟାକ୍ଷ ଯେଉଁଠି ନିପତିତ ହୁଏ, ସ୍ମିତହାସଯୁକ୍ତ ଅଧରୋଷ୍ଠଟି ପ୍ରକଟିତ ହୁଏ, ମାନବୀୟ ବିମୁଗ୍ଧ ଆତ୍ମସତ୍ତାଟି ଅଗାଧ ଆନନ୍ଦର ଅତଳ ଗଭୀରତାରେ ନିମଜ୍ଜିତ ହୁଏ। ଯେଉଁଠି ସେ ତାଙ୍କର କଟାକ୍ଷପାତ କରନ୍ତି, ଯୋଉଠି ତାଙ୍କର ସ୍ମିତହାସ ଝରିପଡ଼େ, ସେଇଠି ମାନବୀୟ ବିମୁଗ୍ଧ ଆତ୍ମସତ୍ତାଟି ଅଗାଧ ଆନନ୍ଦର ଅତଳ ଗଭୀରତାରେ ନିମଜ୍ଜିତ ହେଇଯାଏ। ସମସ୍ତ ଯନ୍ତ୍ରଣାର ଅବସାନ ବି ଘଟେ। ସାବିତ୍ରୀ ମହାକାବ୍ୟରେ ପ୍ରଭୁଙ୍କ ଉକ୍ତି ଅନୁସାରେ, "Suffering was lost in her immortal smile." ତାଙ୍କର ସ୍ମିତହାସ୍ୟରେ ସମସ୍ତ ଯନ୍ତ୍ରଣାର ହିଁ ଅନ୍ତ। ତାଙ୍କର ଅଭୟ ମୁଦ୍ରାରେ ଉତ୍ଥିତ ହସ୍ତର ଯାଦୁକରୀ ସ୍ପର୍ଶର ନିଗୂଢ଼ ପ୍ରଭାବରେ ଆମର ଅଶୁଦ୍ଧ ମନ ପ୍ରାଣ ପରିଶୁଦ୍ଧ ହୋଇଉଠେ। ଅଭୟ ମୁଦ୍ରାରେ ସେ ହସ୍ତ ଉତ୍ତୋଳିତ କରିଛନ୍ତି ଏବଂ ତାର ଅଦୃଶ୍ୟ ସ୍ପର୍ଶ ମଧ୍ୟ ଆମ ଉପରେ ଅଛି। ସେଇ ନିଗୂଢ଼ ଗୋପନ ପ୍ରଭାବରେ ଆମର ଯୋଉ ଅଶୁଦ୍ଧ ମନ ପ୍ରାଣ, ସେଗୁଡ଼ିକ ପରିଶୁଦ୍ଧ ହେଇ ଉଠୁଛି। ଏହା ହିଁ ପ୍ରଭୁଙ୍କ ଲେଖନୀରେ ରୂପାୟିତ ହେଇଛି। ତାଙ୍କ ହସ୍ତର ସ୍ପର୍ଶ ପରମାନନ୍ଦ ପ୍ରଦାୟିନୀ। ସେଇ ସ୍ପର୍ଶର ପ୍ରସନ୍ନ ସୁକୁମାର ପ୍ରଭାବ ମନ, ପ୍ରାଣ ଓ ଦେହକୁ ଶୋଧିତ ତଥା ପରିମାର୍ଜିତ କରିଦିଏ। ତାଙ୍କ ହାତର ଯୋଉ ସ୍ପର୍ଶ ଆମକୁ ପରମ ଆନନ୍ଦ ପ୍ରଦାନ କରେ, ସେ ସ୍ପର୍ଶର ଯୋଉ ପ୍ରସନ୍ନ ସୁକୁମାର ପ୍ରଭାବ, ସେ ଆମ ମନ, ପ୍ରାଣ ଓ ଦେହକୁ ପରିଶୋଧିତ କରେ ଆଉ ପରିମାର୍ଜିତ ବି କରେ। ଯେଉଁଠାରେ ମହାଲକ୍ଷ୍ମୀଙ୍କର ପବିତ୍ର ପଦପାତ ହୁଏ, ସେଠାରେ ଆନନ୍ଦର ସୁରଧୁନି ପ୍ରବାହିତ ହୁଏ। ତାହା ଏକ ଅଭିଭୂତକାରୀ ଆନନ୍ଦର ସ୍ପର୍ଶ, ଯାହା ଚିତ୍ତକୁ ଉନ୍ମାଦିତ କରେ, ହୃଦୟକୁ ଆହ୍ଲାଦିତ କରେ, ଆନ୍ଦୋଳିତ କରେ। ଖାସ ସେଇଥିପାଇଁ ତ ଲକ୍ଷ୍ମୀ ପୂଜା ଦିନ ଆମ ଗୃହାଙ୍ଗନରେ ଲକ୍ଷ୍ମୀ ପାଦର ଚିତା ମୁରୁଜ ଝୋଟି ଦିଆଯାଏ। ସେ ପାଦର ମହତ୍ଵ କେତେ, ଯେଉଁ ପାଦକୁ ଶ୍ରୀଅରବିନ୍ଦ ଏତେ ସମ୍ମାନ ଦେଇଛନ୍ତି, ତାର ଏକ ମାଧୁର୍ଯ୍ୟମୟ ବର୍ଣ୍ଣନା ଦେଇଛନ୍ତି। ଯୋଉଠି ସେ ପଦପାତ ହୁଏ, ସେଠି ଆନନ୍ଦର ସୁରଧୁନି ପ୍ରବାହିତ ହୁଏ। ଆଉ ଯୋଉ ଚିତା ମୁରୁଜ ଝୋଟି ଦିଆଯାଏ ଲକ୍ଷ୍ମୀ ପାଦର, ମନେ ହୁଏ ସତେ ଯେପରି ଦିବ୍ୟ ଚରଣ ଚିହ୍ନ ଆଙ୍କି ଆଙ୍କି ମା ଲକ୍ଷ୍ମୀ ପ୍ରବେଶ କରୁଛନ୍ତି, ତାଙ୍କ ସହିତ ବହି ଆଣୁଛନ୍ତି ସମସ୍ତ ଆନନ୍ଦ, ଆଲୋକ ଓ ଐଶ୍ୱର୍ଯ୍ୟ। ଦେବବାଞ୍ଛିତ ସେଇ ଦିବ୍ୟ ଚରଣର ମାହାତ୍ମ୍ୟ ପ୍ରଭୁଙ୍କ ଲେଖନୀରେ ଫୁଟି ଉଠେ। ଦେବବାଞ୍ଛିତ ସେଇ ପାଦ। ପ୍ରଭୁ ଲେଖୁଛନ୍ତି, "Where she presses her feet course, where she presses her feet course, miraculous streams of an enchanting Ananda."
ଯେଉଁଠାରେ ହୁଏ ତାଙ୍କ ପାବନ ପଦପାତ, ଯେଉଁଠାରେ ହୁଏ ତାଙ୍କ ପାବନ ପଦପାତ, ଆନନ୍ଦର ସୁରଧ୍ୱନି ହୁଏ ପ୍ରବାହିତ, ବେଦନାର ଗତି ସ୍ପନ୍ଦ ହୋଇଯାଏ ସ୍ତବ୍ଧ, ନିଖିଳ ପ୍ରକୃତି ଲଭେ ଅଖିଳ ଆନନ୍ଦ। ଯେଉଁଠାରେ ହୁଏ ତାଙ୍କ ପାବନ ପଦପାତ, ଆନନ୍ଦର ସୁରଧ୍ୱନି ହୁଏ ପ୍ରବାହିତ, ବେଦନାର ଗତି ସ୍ପନ୍ଦ ହୋଇଯାଏ ସ୍ତବ୍ଧ, ନିଖିଳ ପ୍ରକୃତି ଲଭେ ଅଖିଳ ଆନନ୍ଦ। ସେଇଥିପାଇଁ ତ ପ୍ରଭୁ ଲେଖିଲେ, "All nature dumbly calls to her alone to heal with her feet the aching throb of life." ନିଖିଳ ପ୍ରକୃତି ଡାକେ ଖାଲି ତାଙ୍କୁ ମୌନ ଭାଷାରେ ନିରାମୟ କରିବାକୁ ବେଦନାର୍ତ୍ତ ଜୀବନ ସ୍ପନ୍ଦନ ତାଙ୍କର ସେଇ ଯୁଗଳ ଶ୍ରୀପୟର ପରଶେ। ପୁନଶ୍ଚ ପ୍ରଭୁ ଲେଖୁଛନ୍ତି, କେତେ ମହତ୍ଵ ଦେଇଛନ୍ତି ମାଙ୍କର ସେଇ ପାବନ ପାଦକୁ। Apt inspiration with her lightning feet, a sudden messenger from the all-seeing tops, traversed the soundless corridors of his mind, bringing her rhythmic sense of hidden things. ପ୍ରାୟଶ ଅନୁପ୍ରେରଣା ତାଙ୍କ ବିଦ୍ୟୁତ ଗତି ଛନ୍ଦରେ, ପ୍ରାୟଶ ଅନୁପ୍ରେରଣା ତାଙ୍କ ବିଦ୍ୟୁତ ଗତି ଛନ୍ଦରେ ସର୍ବଦର୍ଶୀ ଶିଖରରୁ ବାର୍ତ୍ତାବହ ଯେହ୍ନେ ଅକସ୍ମାତ ପାରି ହୋଇ ଆସେ ତାଙ୍କ ମାନସର ନିସ୍ତବ୍ଧ ପ୍ରକୋଷ୍ଠମାନ, ସଙ୍ଗେ ନେଇ ଆସେ ପ୍ରଚ୍ଛନ୍ନ ବସ୍ତୁର ଛନ୍ଦିତ ଅନୁଭୂତିମାନ। ମହାକାବ୍ୟ ସାବିତ୍ରୀରେ ମାଙ୍କର ପାଦର ବର୍ଣ୍ଣନା ଏଇଭଳି ଭାବରେ ପ୍ରଭୁ ଉଲ୍ଲେଖ କରିଛନ୍ତି। ତାଙ୍କର ପାଦର ଛନ୍ଦ ହଉଛି ବିଦ୍ୟୁତ ଭଳି ଛନ୍ଦାୟିତ ଏବଂ ସେଠୁ ଅନୁପ୍ରେରଣା ଝରି ଆସୁଛି ଏବଂ ଏକ ବାର୍ତ୍ତାବହ ଭଳି ଯେଭଳି ସେ ଆବିର୍ଭୂତ ହଉଛନ୍ତି। ମାଙ୍କର ଶ୍ରୀଚରଣର ମାହାତ୍ମ୍ୟ ମହାକାବ୍ୟ ସାବିତ୍ରୀରେ ବର୍ଣ୍ଣିତ। ଏଠାରେ କିଛି ପଙ୍କ୍ତିର ଉପସ୍ଥାପନ କରାଯାଇଛି। ପ୍ରଭୁ ଲେଖୁଛନ୍ତି ପୁନଶ୍ଚ, "Descend, O happiness, with thy moonlit feet. Descend, O happiness, with thy moonlit feet, entering my life, this thy shrine, thy chamber. Descend, O happiness, with thy moonlit feet, entering my life, thy shrine, thy chamber." ଅବତରି ଆସ ହେ ଆନନ୍ଦମୟୀ, ଚନ୍ଦ୍ରିକା ଚର୍ଚ୍ଚିତ ଚରଣ ଚଳାଇ। ଅବତରି ଆସ ହେ ଆନନ୍ଦମୟୀ, ଚନ୍ଦ୍ରିକା ଚର୍ଚ୍ଚିତ ଚରଣ ଚଳାଇ, ପ୍ରବେଶ ସଧୀରେ ମୋର ପ୍ରାଣପୁରେ, ତବ ମନ୍ଦିରର ଗର୍ଭ ଗୃହେ ଯାଇ। ପ୍ରବେଶ ସଧୀରେ ମୋର ପ୍ରାଣପୁରେ, ତବ ମନ୍ଦିରର ଗର୍ଭ ଗୃହେ ଯାଇ। ଶ୍ରୀ ଅରବିନ୍ଦଙ୍କର ଅନ୍ୟ ଏକ ଉକ୍ତିରେ ପ୍ରକାଶ ପାଉଛି, "What emanates through the feet is the most dynamic and full of compassion. That is why it is said the Indian tradition enjoins pranama to the feet." ପ୍ରଭୁ କହୁଛନ୍ତି, ପାଦ ମାଧ୍ୟମରେ ଯାହା ପ୍ରତିଫଳିତ ହୁଏ ତାହା ହେଉଛି ପରିପୂର୍ଣ୍ଣ କରୁଣାର ସର୍ବୋତ୍ତମ ସକ୍ରିୟ ଅଭିବ୍ୟକ୍ତି। ପାଦ ମାଧ୍ୟମରେ ପ୍ରତିଫଳିତ ହୁଏ ପରିପୂର୍ଣ୍ଣ କରୁଣା ଆଉ ସର୍ବୋତ୍ତମ ସକ୍ରିୟ ଅଭିବ୍ୟକ୍ତି। ସେଥିପାଇଁ ଭାରତୀୟ ପରମ୍ପରାରେ ପୂଜ୍ୟ ପ୍ରଣାମ ପାଦରେ ହିଁ ନିବେଦନ କରାଯାଏ। ଆମ ଭାରତରେ ଗୋଟେ ମହାନ ପରମ୍ପରା ରହିଛି, ପୂଜ୍ୟ ବ୍ୟକ୍ତିମାନଙ୍କୁ, ନମସ୍ୟ ମାନଙ୍କୁ ଆମେ ପାଦରେ ହିଁ ପ୍ରଣାମ ନିବେଦନ କରୁ, କାରଣ ସେଇ ପାଦ ଦେହରେ ଅନେକ ଶକ୍ତି ଥାଏ। ଏଇ ହଉଛି ଭାରତୀୟ ପୂଜ୍ୟ ପ୍ରଣାମ ପରମ୍ପରା। ପାଦରେ ଏଭଳି ପରିତ୍ରାଣକାରୀ ଶକ୍ତି ଥାଏ ଯେ ତାହା ବ୍ୟକ୍ତି ବିଶେଷର ଜ୍ଞାତ ଅଜ୍ଞାତ କୃତ ସମସ୍ତ କଳୁଷକୁ ଅପସାରଣ କରିନିଏ, ଦୂର କରିଦିଏ। ଏହା ସନାତନୀ ଆର୍ଯ୍ୟ ସଂସ୍କୃତିର ଏକ ମହନୀୟ ପରମ୍ପରା, ମହନୀୟ ଉଦାହରଣ। ସେଥିପାଇଁ ରାମାନୁଜ ଭରତ ଶ୍ରୀରାମଙ୍କ ପାବନ ପାଦସ୍ପର୍ଶ ଥିବା କଠଉ ଯୁଗଳକୁ ମସ୍ତକରେ ସ୍ଥାପନ କରି ନନ୍ଦୀଗ୍ରାମ ଫେରି ଯାଇଥିଲେ। ଇଏ ହେଉଛି ପାଦର ମାହାତ୍ମ୍ୟ। ସେଠାରେ ସିଂହାସନରେ ପ୍ରଭୁଙ୍କର କଠଉ ସ୍ଥାପନ କରି ରାଜ୍ୟ ଶାସନ କରିଥିଲେ। ଶ୍ରୀରାମଙ୍କ ପାବନ ପାଦସ୍ପର୍ଶରେ ଶାପଗ୍ରସ୍ତା ଅହଲ୍ୟା ପାଷାଣରୁ ମୁକ୍ତି ଲାଭ କଲା। ପ୍ରଭୁ ଯେତେବେଳେ ତାଙ୍କର ପାଦସ୍ପର୍ଶ ଦେଇଥିଲେ, ପାଷାଣୀ ଅହଲ୍ୟା ଶାପମୁକ୍ତ ହେଲେ। ଧୀବରଟି ସେଇ ପାଦ ଧୌତ କରିବାର ଯୋଉ ସୁଯୋଗଟି ସେ ପ୍ରାପ୍ତ କରିଥିଲା, ଇଏ ହଉଛି ପାଦର ମାହାତ୍ମ୍ୟ। ଶ୍ରୀରାମଙ୍କର ଗଙ୍ଗା ପାର ସମୟରେ କୌଶଳରେ ବିଜ୍ଞାନୀ କୈବର୍ତ୍ତ ବୋଲି ତାକୁ କୁହାହେଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀର ଦିଟା ଅର୍ଥ, ଗୋଟେ ହଉଛି ବିଗତ ହେଇଛି ଜ୍ଞାନ ଯାହାର, ଅର୍ଥ ମୂର୍ଖ, ମୂର୍ଖ ନାଉରିଆ। କିନ୍ତୁ ଅନ୍ୟ ଅର୍ଥଟି ହଉଛି ବିଶେଷ ଜ୍ଞାନ ଯାହା ଭିତରେ ସମାହିତ, ବିଶେଷ ଜ୍ଞାନୀ ଯିଏ ବୁଝିପାରିଥିଲା, ଇଏ ହଉଛନ୍ତି ସେଇ ପରମ, ଯାହାଙ୍କର ପାଦ ହଉଛି ପାବନ, ମୁକ୍ତିର ଧାମ। ସେଇଥିପାଇଁ ସେ ପାଦକୁ ସେ ଧୋଇବାର ସୌଭାଗ୍ୟ, ବିରଳ ସୌଭାଗ୍ୟ ଲାଭ କରିଥିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ସେ ଭଗବାନଙ୍କୁ ଚାତୁର୍ଯ୍ୟରେ ଛଳେଇଲା। ଶୁଣିଲିଣି ପଥରେ ପଥର ବଳା ବାଲି ପଡି ତୋ ଚରଣୁ, ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡିବ ଭେଳା। ତୁ ବାଟରେ ତ ପାଦ ଧୂଳି ଦେଇକି ଗୋଟେ ପଥରକୁ ଅବଳା କରିଦେଲୁ, ନାରୀରେ ରୂପାୟିତ କଲୁ। ସେଇ ପାଦ ଧୂଳି ଯଦି ଏ ଡଙ୍ଗାରେ ମୋର ପଡିଯାଏ, ନୌକା ଯଦି ନାୟିକା ହେଇଗଲା, ତାହେଲେ ମୋ ଭେଳା ବୁଡିଯିବ। ତେଣୁ ପରମ ଅତ୍ୟନ୍ତ ପତିତ ପାବନ ସେ କୃପା କରି ପଦ ବଢେଇ ଦେଇଥିଲେ। ଇଏ ସେଇ ପାଦର ମହିମା। କେଉଁ ଉର୍ଦ୍ଧ୍ୱସ୍ଥ ଅଳକାପୁରୀ ଅମରାବତୀରୁ ଅବତରି ଆସୁଛନ୍ତି ମହାଲକ୍ଷ୍ମୀ। ଦିବ୍ୟ ଜନନୀଙ୍କ ଠାରୁ ସମ୍ଭୂତ ଏଇ ମହାଜ୍ୟୋତି ଦିବ୍ୟ ଦୂତୀ ରୂପରେ ମାଙ୍କ ସନ୍ଦେଶ ନେଇ ଓହ୍ଲେଇ ଆସୁଛନ୍ତି। ପ୍ରଭୁଙ୍କ ବର୍ଣ୍ଣନା ଅନୁସାରେ ଉର୍ଦ୍ଧ୍ୱସ୍ଥ ଅଳକାପୁରୀରୁ, ଅମରାବତୀରୁ ଅବତରିକି ଆସୁଛନ୍ତି ମହାଲକ୍ଷ୍ମୀ। ସେ ଦିବ୍ୟ ଜନନୀଙ୍କର ବିଭାବ, ତାଙ୍କର ସମ୍ଭୂତି ଏବଂ ଦିବ୍ୟ ଜନନୀଙ୍କ ଠାରୁ ସମ୍ଭୂତ ଏଇ ମହାଜ୍ୟୋତି ଦିବ୍ୟ ଦୂତୀ ରୂପରେ ମାଙ୍କ ସନ୍ଦେଶ ନେଇ ଓହ୍ଲେଇ ଆସୁଛନ୍ତି। ସେଇ ସମ୍ପର୍କରେ ପ୍ରଭୁ ଉଲ୍ଲେଖ କରୁଛନ୍ତି। A form from far beatitudes second seemed to near. A form from far beatitudes seemed to near, ambassadress twixt eternity and change. The omniscient goddess leaned across the breadth that wrapped the fated journeyings of the stars and saw the spaces ready for her feet. ସୁଦୂର ଆନନ୍ଦ ଧାମୁ ଅବତରି ଆସୁଛନ୍ତି ଦେବୀ ଏକ ଦିବ୍ୟ ଦୂତୀ ରୂପେ। ସୁଦୂର ଆନନ୍ଦ ଧାମୁ ଅବତରି ଆସୁଛନ୍ତି ଦେବୀ ଏକ ଦିବ୍ୟ ଦୂତୀ ରୂପେ, ଯୋଡ଼ିବାକୁ ଶାଶ୍ୱତଙ୍କୁ ନଶ୍ୱର ସହିତ। ସମଦର୍ଶୀ ମହାଶକ୍ତି ହୁଅନ୍ତି ଆଗତ, ଅତିକ୍ରମୀ ଦିଗନ୍ତର ପ୍ରସାରିତ ପ୍ରସ୍ଥ, କରିଛି ଆବୃତ ଯାହା ନିୟତି ନିର୍ଦ୍ଦିଷ୍ଟ ତାରକାଙ୍କ ଗତିପଥ। ଦେଖୁଛନ୍ତି ହୋଇ ସେ ଆନତ, ତାଙ୍କ ପଦପାତ ପାଇଁ ଭୂମି ଏକ ରହିଛି ପ୍ରସ୍ତୁତ। ଏ ପୃଥିବୀ ପ୍ରସ୍ତୁତ ହେଇଛି ମାଙ୍କର ଚରଣକୁ ଧାରଣ କରିବା ପାଇଁ। ଏ ଭୂମି ପ୍ରସ୍ତୁତ ହେଇକି ରହିଛି ମହାଲକ୍ଷ୍ମୀଙ୍କର ଆବାହନ ପାଇଁ। ସୌନ୍ଦର୍ଯ୍ୟ, ସୌକୁମାର୍ଯ୍ୟ ଓ ମାଧୁର୍ଯ୍ୟର ପ୍ରତିମୂର୍ତ୍ତି ମହାଦେବୀଙ୍କର ଶୋଭା ବର୍ଣ୍ଣନାରେ ଶତମୁଖ ମହାକବିଙ୍କ ଲେଖନୀ। ସେ ହେଉଛନ୍ତି ସୌନ୍ଦର୍ଯ୍ୟ, ସୌକୁମାର୍ଯ୍ୟ, ମାଧୁର୍ଯ୍ୟର ପ୍ରତିମୂର୍ତ୍ତି। ତାଙ୍କୁ ସେଇଭଳି ଭାବରେ ଶ୍ରୀ ଅରବିନ୍ଦ ଉପସ୍ଥାପିତ କରିଛନ୍ତି ମାତୃସଂହିତା ରୂପୀ ମା ପୁସ୍ତକରେ। ଶ୍ରୀ ମହାଦେବୀଙ୍କର ଶୋଭା କିଭଳି ଭାବରେ ବର୍ଣ୍ଣନା କରିଛନ୍ତି, ପ୍ରଭୁଙ୍କ ଲେଖନୀ ତାଙ୍କୁ ଉତ୍ତୋଳିତ କରୁଛି। ପ୍ରଭୁ କହୁଛନ୍ତି, "Incarnating inexpressible in her limbs, incarnating inexpressible in her limbs, the boundless joy the blind world forces seek, her body of beauty mooned the seas of bliss."
ଅନ୍ଧ ବିଶ୍ୱଶକ୍ତି ଖୋଜି ବୁଲେ ଯେଉଁ ଅପାର ଆନନ୍ଦ ଧାରା, ଅନ୍ଧ ବିଶ୍ୱଶକ୍ତି ଖୋଜି ବୁଲେ ଯେଉଁ ଅପାର ଆନନ୍ଦ ଧାରା, ରୂପାୟିତ ସେହି ଅବ୍ୟକ୍ତ ଆନନ୍ଦ ତାଙ୍କ ପ୍ରତି ଅଙ୍ଗେ ପରା। ରୂପାୟିତ ସେହି ଅବ୍ୟକ୍ତ ଆନନ୍ଦ ତାଙ୍କ ପ୍ରତି ଅଙ୍ଗେ ପରା। ଶ୍ରୀତନୁ ତାଙ୍କର ସୌନ୍ଦର୍ଯ୍ୟ ସାଗର କୌମୁଦୀ ପରଶେ ଉଲ୍ଲାସେ ଅଧୀର। ଶ୍ରୀତନୁ ତାଙ୍କର ସୌନ୍ଦର୍ଯ୍ୟ ସାଗର କୌମୁଦୀ ପରଶେ ଉଲ୍ଲାସେ ଅଧୀର। କୌମୁଦୀର ଅର୍ଥ ହେଉଛି ଚନ୍ଦ୍ର ଜ୍ୟୋତ୍ସ୍ନା। ଏହା ହିଁ ହେଉଛି ପ୍ରଭୁଙ୍କର କଥିତ ଶାଶ୍ୱତ ସୌନ୍ଦର୍ଯ୍ୟର ଇନ୍ଦ୍ରଜାଲ, ଯାହାକୁ ପ୍ରଭୁ ଉଲ୍ଲେଖ କରିଛନ୍ତି ମିରାକଲ ଅଫ ଇଟର୍ନାଲ ବ୍ୟୁଟି, ଶାଶ୍ୱତ ସୌନ୍ଦର୍ଯ୍ୟର ଇନ୍ଦ୍ରଜାଲ ମହାଲକ୍ଷ୍ମୀ। ପ୍ରଭୁ କହୁଛନ୍ତି, ଅଥଚ ଏଇ ମନୋହାରିଣୀ ମହାଲକ୍ଷ୍ମୀଙ୍କ ଦାବି, ସେ ଯେତିକି କୋମଳ, ସୁନ୍ଦର, ମଧୁର, ତାଙ୍କ ଦାବି ସେତିକି କଠିନ, କଠୋର। ଏହି ବିମୋହନକାରିଣୀ ପରମା ଶକ୍ତିଙ୍କର ଦାବି ପୂରଣ କରିବା ଆଦୌ ସହଜ ନୁହେଁ। ଶ୍ରୀମାଙ୍କ ଉକ୍ତି ଅନୁସାରେ ଯେଉଁଠି ପରିବେଶ, ପରିସ୍ଥିତି ଓ ବାତାବରଣ ତଥା ଜୀବନ ଧାରଣର ଧାରା ସହିତ ଆନ୍ତର ମନୋବୃତ୍ତି ଗୁଡ଼ିକ ପୁରାପୁରି କୁତ୍ସିତ, ସ୍ଥୂଳ, ଅସମ୍ପୂର୍ଣ୍ଣ ଓ କଦାକାର, ସେଠାରେ ପ୍ରେମ ଆସିବାକୁ ଓ ନିଜକୁ ପ୍ରକାଶ କରିବାକୁ ବରାବର ଦ୍ୱିଧାଗ୍ରସ୍ତ ହୁଏ। ଅର୍ଥାତ୍ ମା କଣ କହୁଛନ୍ତି? ପରିବେଶ ଯୋଉଠି କୁତ୍ସିତ କଦାକାର, ପରିସ୍ଥିତି, ବାତାବରଣ ଏବଂ ଜୀବନ ଧାରଣର ଧାରା, ତା ସହିତ ଆନ୍ତର ମନୋବୃତ୍ତି ଯଦି ପୁରାପୁରି କୁତ୍ସିତ ଅବସ୍ଥାରେ ଥାଏ, ସ୍ଥୂଳ ଅବସ୍ଥାରେ ଥାଏ, ଅସମ୍ପୂର୍ଣ୍ଣ ଓ କଦାକାର ଭାବରେ ଥାଏ, ସେଠାରେ ପ୍ରେମ ପ୍ରବେଶ କରିପାରେ ନା। ପ୍ରେମ ଆସିବାକୁ, ନିଜକୁ ପ୍ରକାଶ କରିବାକୁ ବରାବର ଦ୍ୱିଧାଗ୍ରସ୍ତ ହୁଏ। ସୌନ୍ଦର୍ଯ୍ୟକୁ ସ୍ଥାୟୀ ଭାବରେ ଧରି ରଖିବାକୁ ହେଲେ ତାହାର ବାସ ଉପଯୋଗୀ ସର୍ବ ସୁଷମାମୟ ଏକ ନିବାସ ସ୍ଥଳୀ ପ୍ରୟୋଜନ। ଇଏ ହେଉଛି ମାଙ୍କ ଉକ୍ତି। ଯଦି ଆମେ ସେ ସୌନ୍ଦର୍ଯ୍ୟକୁ ସ୍ଥାୟୀ ଭାବରେ ଧରି ରଖିବାକୁ ଇଚ୍ଛା କରୁ, ସେ ସୌନ୍ଦର୍ଯ୍ୟ ଅବସ୍ଥାନ କଲା ଭଳି ସ୍ଥାୟୀ ଭାବରେ ଗୋଟିଏ ସୁଷମାମୟ ସ୍ଥାନର ଆବଶ୍ୟକତା ଅଛି। ମା ବାହ୍ୟ ସଙ୍ଗତି ଅପେକ୍ଷା ଆନ୍ତର ସଙ୍ଗତି ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ସଙ୍ଗତି ମହାଲକ୍ଷ୍ମୀଙ୍କର ଅନ୍ୟତମ ବିଭାବ। କାହିଁକି ସଙ୍ଗତି ଉପରେ ଗୁରୁତ୍ୱ ଦିଆହଉଛି? ମହାଲକ୍ଷ୍ମୀଙ୍କର ଆଉ ଗୋଟେ ବିଭାବ ହଉଛି ସଙ୍ଗତି, ସୌନ୍ଦର୍ଯ୍ୟ ସହିତ। ଏବଂ ସଙ୍ଗତି କ୍ଷେତ୍ରରେ ମା ଦୁଇଟି ସଙ୍ଗତି କଥା କହୁଛନ୍ତି। ଗୋଟେ ହଉଛି ବାହ୍ୟ ସଙ୍ଗତି, ଗୋଟେ ହଉଛି ଆନ୍ତର ସଙ୍ଗତି। ଆନ୍ତର ସଙ୍ଗତି ଅଧିକ ଗୁରୁତ୍ୱପୂର୍ଣ୍ଣ ହେବାର ଅର୍ଥ ନୁହେଁ ଯେ ଆମେ ବାହ୍ୟ ପରିବେଶରେ ସଙ୍ଗତି, ସୁଷମା ତଥା ବିବିଧ ବସ୍ତୁମାନଙ୍କର କ୍ରମବିନ୍ୟାସକୁ ଅବହେଳା ପ୍ରଦର୍ଶନ କରିବା। ଯଦିଓ ଆନ୍ତର ସଙ୍ଗତି ଉପରେ ମା ଗୁରୁତ୍ୱ ଦେଇଛନ୍ତି, ତଥାପି ବାହ୍ୟ ସଙ୍ଗତି ଆଉ ସୁଷମା ଏବଂ ବିଭିନ୍ନ ବସ୍ତୁଙ୍କର ସଜ୍ଜୀକରଣ ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ତାକୁ ମଧ୍ୟ ଅବହେଳା ପ୍ରଦର୍ଶନ କରିହେବ ନାହିଁ। ରହସ୍ୟଟି ହେଉଛି, ବହିର୍ମୁଖୀ ଭାବରେ ବାହାର ସଙ୍ଗତି, ସୁଷମା, ଶୃଙ୍ଖଳା ପ୍ରତି ଆମେ ଅଧିକ ଦୃଷ୍ଟି ଦଉ ଦଉ ଆନ୍ତର୍ଚେତନାର ଦିବ୍ୟତାକୁ ମ୍ଳାନ କରି ଆନ୍ତର୍ଚେତନାର ଦିବ୍ୟତା ଠାରୁ ଦୂରକୁ ଚାଲିଯାଉ। ବାହାରକୁ ଦୃଷ୍ଟି ନିକ୍ଷେପ କଲେ ଆମେ ଭିତରକୁ ଦୃଷ୍ଟି ଦେଇପାରୁନା। ତେଣୁ ଆନ୍ତର୍ସତ୍ତା ଠାରୁ ଆମେ ଦୂରକୁ ଚାଲିଯାଉ। ଫଳରେ ଆମର ଆନ୍ତର୍ଚେତନାର ଦିବ୍ୟତାକୁ ମ୍ଳାନ କରି ଯୁଗ ଯୁଗର ଅଳନ୍ଧୁ ଜମିଯାଏ, ଭିତରେ ଅନେକ ଆବର୍ଜନା ସ୍ତୂପୀକୃତ ହେଇଯାଏ। ପ୍ରେମମୟୀ କୃପାମୟୀ ମହାଲକ୍ଷ୍ମୀଙ୍କୁ କେବଳ ଆମ ବାସଗୃହ ନୁହେଁ, ଆମ ଆନ୍ତର ମନ୍ଦିର ମଧ୍ୟକୁ ଆବାହନ କରିବାର ଅଛି। ଘରେ କାନି କଣରେ ବସେଇ ଦେଲେ ହବନି, ଆମ ହୃଦୟ ମଧ୍ୟକୁ ତାଙ୍କୁ ଆମନ୍ତ୍ରଣ କରିବାର ଅଛି। ମା ଯଥାର୍ଥ ଆନ୍ତର ମନୋଭାବ ସମ୍ପର୍କରେ କହୁଛନ୍ତି, ତା କିଭଳି ହବା ଉଚିତ? ଯାହାର ଭିତରଟା ସୁନ୍ଦର, ମହତ, ସଙ୍ଗତିପୂର୍ଣ୍ଣ ଓ ନିସ୍ୱାର୍ଥପର, ମଧୁମୟୀ ମହାଲକ୍ଷ୍ମୀ ସେଠାରେ ନିବାସ କରନ୍ତି। ଭିତରେ ଯିଏ ଅତି ଭିତରଟା ଯାହାର ସୁନ୍ଦର, ଗୋଟେ ମହତ ଭାବ ରହିଛି, ଏବଂ ସଙ୍ଗତି ରହିଛି, ନିସ୍ୱାର୍ଥପର ଭାବ ରହିଛି, ସେଇଠି ମଧୁମୟୀ ମହାଲକ୍ଷ୍ମୀ ପଦପାତ କରନ୍ତି। ଯେତେବେଳେ ସେଇ ଦିବ୍ୟ ପ୍ରଭାବ ଆତ୍ମପ୍ରକାଶ କରିବାକୁ ଆରମ୍ଭ କରନ୍ତି, ତାହା ସହିତ ଅବଦମିତ ହୋଇ ରହିଥିବା ଆମ ଆନ୍ତର ସତାର ଯୁଗ ଯୁଗର କୁତ୍ସିତ କଦାକାର ଜିନିଷ ଗୁଡ଼ିକ ଉପରକୁ ଉଠି ଆସି ତା ଦେହରେ ମିଶିଯାଆନ୍ତି। ମା ଯେତେବେଳେ ଆମ ଆନ୍ତର ସତ୍ତାରେ ପଦପାତ କରିବେ, ତାଙ୍କ ପାଦ ସ୍ପର୍ଶରେ ସେଠି ଲୁଚି ରହିଥିବା ଯେତିକି କଦର୍ଯ୍ୟ ଆବର୍ଜନା ପଦାର୍ଥ ସବୁ, ଯୁଗ ଯୁଗର ସ୍ତୂପୀକୃତ ମଇଳା, କୁତ୍ସିତ କଦାକାର ଜିନିଷ, ସେସବୁ ଉପରକୁ ଉଠି ଆସନ୍ତି। ଗୋଳିଆ ମିଶା ଅବସ୍ଥା ସୃଷ୍ଟି ହୁଏ, ଗୋଟେ ଅପମିଶ୍ରଣ ସୃଷ୍ଟି ହୁଏ। ସେଠାରେ ସିଂହାସନରେ ସ୍ଥାପନ କରି ସେ ସିଂହାସନରେ ଆମେ ତାଙ୍କୁ ସ୍ଥାପନ କରିପାରିବା ନାହିଁ। ଆମ ହୃଦୟର ସିଂହାସନ ଯୋଉଠି ଆମେ ମାଙ୍କୁ ଚାହୁଁଛୁ ଅଭିଷିକ୍ତ କରିବା ପାଇଁ, ଯଦି ହୃଦୟଟି ପରିଷ୍କୃତ ନାହିଁ, ଅଦିବ୍ୟ ଭାବନାରେ ପରିପୂର୍ଣ୍ଣ ହେଇକି ରହିଛି, ସେ ହୃଦୟ ସିଂହାସନରେ ଏଇ ସୌନ୍ଦର୍ଯ୍ୟମୟୀ ମା, ପ୍ରେମମୟୀ ମା ଆରୂଢ ହୁଅନ୍ତି ନାହିଁ, ଅଭିଷିକ୍ତ ହୁଅନ୍ତି ନାହିଁ। ମଣିଷ ଭିତରେ କେଉଁଠି କେଜାଣି ଏକ ଅଶ୍ଳୀଳତା, ବିଭତ୍ସତା ତଥା ଭୟାବହତା ପ୍ରତି ଆକର୍ଷଣ ରହିଛି। ଆମେ ମଣିଷମାନେ ବାହାରକୁ ଚିତ୍ର ପ୍ରତିମା ଭଳି ସୁନ୍ଦର ଦିଶୁଛୁ ନା, ଆମ ଭିତରେ ଖରାପ ଜିନିଷ ପ୍ରତି ବହୁତ ଆକର୍ଷଣ। ସେ ମନ୍ଦ ଜିନିଷ ଗୁଡ଼ିକ ହଉଛି, ଗୋଟେ ହଉଛି ଅଶ୍ଳୀଳତା, ଗୋଟେ ହଉଛି ବିଭତ୍ସ ଦୃଶ୍ୟ, ଭୟାବହ ଦୃଶ୍ୟ, ଏଥିପ୍ରତି ଗୋଟିଏ ଅଦୃଶ୍ୟ ଆକର୍ଷଣ ରହିଛି ଆମ ଭିତରେ। ତା ନହେଲେ ଅଶ୍ଳୀଳ ଛବି ବା ଦୃଶ୍ୟ ଦେଖି ମଣିଷ ଖୁସି ହେଉନଥାନ୍ତା। ଷଣ୍ଢ ଲଢେଇ ଓ ଗଞ୍ଜା ଲଢେଇର ଭୟାବହ ଦୃଶ୍ୟ ଦେଖି ଆମୋଦିତ ହେଉନଥାନ୍ତା। ଦୁର୍ଘଟଣାରେ ରକ୍ତାକ୍ତ ଆହତ ବ୍ୟକ୍ତିର ବେଦନାର୍ତ୍ତ ଚିତ୍କାର ଶୁଣିବା ସେ ଖୁସି ହେଉନଥାନ୍ତା। ତେଣୁ ମଣିଷ ଭିତରେ ଏଇଭଳି ଗୋଟେ ବିଭତ୍ସତା ପ୍ରତି ଆକର୍ଷଣ ରହିଛି। ଭୌତିକ ଜଗତରେ ସ୍ଥାନିତ ପ୍ରତ୍ୟେକ ବସ୍ତୁରେ ସୌନ୍ଦର୍ଯ୍ୟର ପରିପ୍ରକାଶ ହିଁ ଦିବ୍ୟ ପରମଙ୍କ ଉପସ୍ଥିତିକୁ ପ୍ରକଟ କରେ। ଏ ସମ୍ପର୍କରେ ଆଲୋଚ୍ୟ ବାଣୀଟି ତାତ୍ପର୍ଯ୍ୟପୂର୍ଣ୍ଣ। In the physical world of all things, it is beauty that expresses best the divine. The physical world is the world of form, and the perfection of form is beauty. ଭୌତିକ ଜଗତଟି ହେଉଛି ଏକ ରୂପର ଜଗତ ଏବଂ ସେ ରୂପର ପୂର୍ଣ୍ଣତା ହେଉଛି ତାର ସୌନ୍ଦର୍ଯ୍ୟ। Beauty interprets, expresses, manifests the eternal. ସୌନ୍ଦର୍ଯ୍ୟ ହିଁ ଶାଶ୍ୱତଙ୍କୁ ବୋଧଗମ୍ୟ କରାଏ, ଶାଶ୍ୱତଙ୍କର ପରିପ୍ରକାଶ କରାଏ ଏବଂ ତାଙ୍କୁ ରୂପାୟିତ କରେ। Its role is to put all manifested nature in contact with the eternal through the perfection of form, through harmony and sense of the ideal which uplifts and leads towards something higher. ସୌନ୍ଦର୍ଯ୍ୟର ଭୂମିକା ହେଉଛି ପ୍ରକୃତି ଦ୍ୱାରା ପ୍ରକାଶିତ ପ୍ରତ୍ୟେକ ଉପାଦାନକୁ ସଙ୍ଗତି ଓ ସମନ୍ୱୟ ମାଧ୍ୟମରେ ପୂର୍ଣ୍ଣତାର ରୂପ ଦେଇ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିବା। ଇଏ ହେଉଛି ସୌନ୍ଦର୍ଯ୍ୟର ଭୂମିକା। ତେଣୁ ଯଥାର୍ଥରେ କୁହାହେଇଛି, "Beauty is the footprint of the divine." ସୌନ୍ଦର୍ଯ୍ୟ ହିଁ ପରମଙ୍କ ପଦଚିହ୍ନ। ସେଥିପାଇଁ ସ୍ୱୟଂ ମା କହୁଛନ୍ତି, "Lord, God of beauty and harmony, grant that we may become instruments of worthy of manifesting thy supreme beauty in the world. This is our prayer and this is our aspiration." ହେ ପ୍ରଭୁ, ସୌନ୍ଦର୍ଯ୍ୟ ସଙ୍ଗତିର ଅଧୀଶ୍ୱର, ଆମକୁ ଅନୁମତି ଦିଅ ଆମେ ଯେପରି ଏହି ପୃଥିବୀରେ ତୁମର ସର୍ବୋତ୍ତମ ସୌନ୍ଦର୍ଯ୍ୟ ପ୍ରକାଶ କରିବାରେ ଯଥାର୍ଥ ଯନ୍ତ୍ରରେ ପରିଣତ ହେଉ।
ସୌନ୍ଦର୍ଯ୍ୟର ଏହି ଗୁରୁତ୍ୱପୂର୍ଣ୍ଣ ଅବଦାନ ଉପଲବ୍ଧି କଲା ପରେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ବ୍ୟୁଟିଫିକେସନ ଅର୍ଥାତ୍ ସୌନ୍ଦର୍ଯ୍ୟକରଣ ପ୍ରତି ଦୃଷ୍ଟି ଦେବାକୁ ପଡିବ। ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ବ୍ୟୁଟିଫିକେସନ ଦରକାର, ସୌନ୍ଦର୍ଯ୍ୟକରଣ। ଆଉ କୋଉ କୋଉ କ୍ଷେତ୍ରରେ ବ୍ୟୁଟିଫିକେସନ ଦରକାର, ସୌନ୍ଦର୍ଯ୍ୟ ଆମର ପ୍ରକାଶ ପାଇବ? ପ୍ରଥମ ହଉଛି beauty in words. Beauty in words, ବାକ୍ୟ ବିନ୍ୟାସରେ ସୌନ୍ଦର୍ଯ୍ୟ। ଦ୍ୱିତୀୟରେ ହଉଛି ବ୍ୟୁଟି ଇନ୍ ୱାର୍କ, କର୍ମ ସାଧନରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି। ତୃତୀୟରେ ହଉଛି ବ୍ୟୁଟି ଇନ୍ ଥଟ୍, ଭାବନାରେ ସୌନ୍ଦର୍ଯ୍ୟର ପରିପ୍ରକାଶ। ଚତୁର୍ଥରେ ହଉଛି ବ୍ୟୁଟି ଇନ୍ କନସିୟସନେସ୍, ଚେତନାଗତ ସୌନ୍ଦର୍ଯ୍ୟ ବିଧାନ, ଚେତନାରେ ସୌନ୍ଦର୍ଯ୍ୟ ପ୍ରତିଷ୍ଠା। ଚାରୋଟି କ୍ଷେତ୍ରରେ ବ୍ୟୁଟିଫିକେସନ କଥା କୁହାଯାଇଛି। Beauty in words, beauty in work, beauty in thought, beauty in consciousness. କାରଣ ସୌନ୍ଦର୍ଯ୍ୟ ସହିତ ସଙ୍ଗତିର ସମନ୍ୱୟ ରହିବା ଆବଶ୍ୟକ। ବ୍ୟୁଟି ଇନ୍ ୱାର୍ଡସ କହିଲେ ଆମେ କଣ ବୁଝିବା? ଉଚ୍ଚାରିତ ଶବ୍ଦ ଗୁଡ଼ିକ ସତ୍ୟଦୀପ୍ତ, ସୁଲଳିତ, ସୁଶ୍ରାବ୍ୟ ଓ ସୁମଧୁର ହେବା ଆବଶ୍ୟକ। ଶବ୍ଦର ସୌନ୍ଦର୍ଯ୍ୟ ଏଇଥିରେ ନିହିତ, ତାହା ସତ୍ୟଦୀପ୍ତ ହେଇଥିବ, ସୁଲଳିତ ହେଇଥିବ, ଶ୍ରୁତିମଧୁର ହେଇଥିବ ଆଉ ସୁଶ୍ରାବ୍ୟ ହେଇଥିବ। ସେଥିପାଇଁ ଆମେ ଲକ୍ଷ୍ମୀ ପୂଜା ଦିନ ଘରେ କୋଳାହଳ କରିନଥାଉ, କର୍କଶ ସ୍ୱର ଶୁଣାଉନା। ମାତ୍ର ସେଇ ଦିନକ ତାପରେ ପୁଣି କୋଳାହଳରେ ଘର ପୁରିଯାଏ, କୋଳାହଳର ପୁନରାବୃତ୍ତି ହୁଏ। ଆମର ଉଚ୍ଚାରିତ ବାଣୀ ବାଣ ପରି ବିସ୍ଫୋରଣ ସୃଷ୍ଟି କରେ। ଆମ ସ୍ୱର ଶର ଭଳି ଅନ୍ୟର ହୃଦୟକୁ ବିଦ୍ଧ କରିଦିଏ ଏବଂ କଥାଟି ଅନ୍ୟମାନଙ୍କ ମନରେ ବ୍ୟଥା ସୃଷ୍ଟି କରେ। ସୁର ହେଇଯାଏ ଶର, ବାଣୀ ହେଇଯାଏ ବାଣ, କଥା ହେଇଯାଏ ବ୍ୟଥାର କାରଣ। ପାଷାଣ ଭେଦୀ ଫୁଲ ସଦୃଶ, ପାଷାଣ ଭେଦୀ ଫୁଲ ସଦୃଶ କଠୋର ହୃଦୟ ବ୍ୟକ୍ତିକୁ ଭେଦ କରିପାରେ। ପାଷାଣ ଭେଦୀ ଫୁଲ ହଉଛି କୋମଳ, ସେ ସେଇ କୋମଳତାର ସ୍ପର୍ଶ ଦେଇକି, ମାନେ ଯୋଉଠି କୋମଳତା ଥାଏ ସେ ଅସାଧ୍ୟ ସାଧନ କରେ। ବାଣୀର କୋମଳତା ମଧ୍ୟ ଅସାଧ୍ୟ ସାଧନ କରିପାରେ, କାରଣ କାହାର କୋମଳ ବାଣୀକୁ କେହି ଟାଳି ଦେଇ ପାରନ୍ତିନି। ଯେମିତି ପାଷାଣ ଭେଦୀ ଫୁଲ ପାଷାଣ ବକ୍ଷରେ ଥାଇ ଅଛି, କଠୋର ହୃଦୟ ପାଷାଣ, ତାକୁ ସେ ଭେଦ କରୁଛି, ତାକୁ ବଶମ୍ବଦ କରିଦେଇ ପାରୁଛି। ସବୁଠାରୁ ଉତ୍ତମ ସ୍ୱଳ୍ପ ବାକ୍ ହେବା, ଯାହାଦ୍ୱାରା ଅନେକ ମିଥ୍ୟା ଭାଷଣ ଏବଂ କଳି ତକରାଳ ସୃଷ୍ଟି ହୁଏ, ସେଥିରୁ ଦୂରେଇ ଯିବା। ଅଯଥା କଥା ଓ ଉଚ୍ଚସ୍ୱର ଶବ୍ଦ ପ୍ରଦୂଷଣ ସୃଷ୍ଟି କରେ। ଏହା ନୀରବତାର ସୌନ୍ଦର୍ଯ୍ୟକୁ ବ୍ୟାହତ କରେ। ଆମେ ବ୍ୟୁଟି ଇନ୍ ୱାର୍ଡସକୁ ଭଲ ଭାବରେ ବୁଝିବା। ପଦିଏ କୋମଳ କଥା ପାଷାଣ ହୃଦୟକୁ ତରଳେଇ ଦେଇପାରେ, ପାଷାଣ ଭେଦୀ ଫୁଲ ସଦୃଶ। ଏବଂ ଉଚ୍ଚସ୍ୱର ଶବ୍ଦ ପ୍ରଦୂଷଣର କାରଣ ହେଇଥାଏ ଏବଂ ନୀରବତାର ସୌନ୍ଦର୍ଯ୍ୟକୁ ବ୍ୟାହତ କରେ। ନୀରବତାର ଗୋଟେ ସୌନ୍ଦର୍ଯ୍ୟ ଅଛି, ବ୍ୟୁଟି ଅଫ ସାଇଲେନ୍ସ। ଇଏ ହେଲା ଆମର ବାକ୍ୟର ଯୋଉ ବ୍ୟୁଟି ଇନ୍ ୱାର୍ଡସ, ଶବ୍ଦର ସୌନ୍ଦର୍ଯ୍ୟକରଣ। ଆଉ ଦ୍ୱିତୀୟରେ ଆସୁଛି beauty in work. Beauty in work, କର୍ମ ଗୁଡ଼ିକରେ ସଙ୍ଗତି ଓ ସୌନ୍ଦର୍ଯ୍ୟ ବିଧାନ। କର୍ମ ଯେହେତୁ ସାଧନାର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ କର୍ମ ଗୁଡ଼ିକ ସୁନିର୍ବାଚିତ ହେବ, ମାତ୍ର ସ୍ୱନିର୍ବାଚିତ ନୁହେଁ। ସୁନିର୍ବାଚିତ କିନ୍ତୁ ସ୍ୱନିର୍ବାଚିତ ନୁହେଁ, ଅର୍ଥାତ୍ ନିଜ ପସନ୍ଦ ଅନୁସାରେ କର୍ମ ପ୍ରତି ଆସକ୍ତି ରହିବ ନାହିଁ ବା ନିଜ ପସନ୍ଦ ଅନୁସାରେ ଆମ ପାଇଁ ଆମେ କର୍ମ ନିର୍ବାଚନ କରିବା ନାହିଁ। ସୁନିର୍ବାଚିତ ଅର୍ଥ ଆନ୍ତର ପ୍ରେରଣାରେ ଯେଉଁ କର୍ମ ନିର୍ବାଚିତ ହେଇଥାଏ, ଆମ ଭିତରେ ମା ଯୋଉ କର୍ମର ପ୍ରେରଣା ଦଉଥାନ୍ତି ତାହା ହଉଛି ସୁନିର୍ବାଚିତ କର୍ମ।
ସମସ୍ତ କର୍ମ ସୁସଂଗଠିତ ଆଉ ସଙ୍ଗତିପୂର୍ଣ୍ଣ ଭାବେ ସମ୍ପାଦିତ ହେବା, ପୂର୍ଣ୍ଣାଙ୍ଗ ହେବା ଏବଂ ସମର୍ପିତ ହେବା ଆବଶ୍ୟକ। ତରବରିଆ ହୋଇ ଅଧାପନ୍ତରିଆ ଭାବରେ କିମ୍ବା ବାଧ୍ୟବାଧକତାର ବଶବର୍ତ୍ତୀ ହୋଇ କାର୍ଯ୍ୟ କରିବା ଏକ ଆନ୍ତର ବିଶୃଙ୍ଖଳାର ପ୍ରତୀକ। କର୍ମର ଭ୍ରାନ୍ତ ଇଙ୍ଗିତ the master of all work, ଅର୍ଥାତ୍ କର୍ମର ଅଧୀଶ୍ୱରଙ୍କ ପାଖରୁ ଆସିଥାଏ। The master of all work ଆମ ଭିତରେ ଅଛନ୍ତି କର୍ମର ଅଧୀଶ୍ୱର ବା ଅଧୀଶ୍ୱରୀ। ତାଙ୍କ ପାଖରୁ ଯୋଉ ନିର୍ଦ୍ଦେଶ ଆସେ, ସେ ହେଉଛି ଆମର କରଣୀୟ କର୍ମ। ଦୈନନ୍ଦିନ ଜୀବନର ପ୍ରତ୍ୟେକଟି ଛୋଟ ବଡ କର୍ମ ସମାନ ଗୁରୁତ୍ୱର ସହିତ ସୁଚାରୁ ରୂପେ ସମ୍ପାଦିତ ହେବା ଉଚିତ। କୌଣସି କର୍ମ ଛୋଟ ବା ବଡ ନୁହେଁ। ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ହେଉଛି କର୍ମଯୋଗ ଏବଂ ତା ସହିତ ସେଗୁଡ଼ିକ ସମର୍ପିତ ହେଉଥିବ, ସେଥିପ୍ରତି ଆମକୁ ସଚେତନ ହେବାକୁ ପଡିବ। କର୍ମର ସାଧନ ଗୁଡ଼ିକ ପ୍ରତି ଏକ ଯଥାର୍ଥ ମନୋଭାବ ବା ରାଇଟ ଆଟିଚ୍ୟୁଡ ଥିବା ଦରକାର। ଅର୍ଥାତ୍ ଯୋଉ ଉପାଦାନ ଗୁଡ଼ିକୁ, ଉପକରଣ ଗୁଡ଼ିକୁ ନେଇ ଆମେ କର୍ମ ସମ୍ପାଦନ କରୁଛୁ, ତା ପ୍ରତି ଆମର ମନୋଭାବ କିପରି ରହିବା ଉଚିତ, ସେଇ ସମ୍ପର୍କରେ ମା ଆମକୁ ଶିକ୍ଷା ଦଉଛନ୍ତି। Not to take care of material things which one uses is a sign of inconscience and ignorance. Not to take care of material things which one uses is a sign of inconscience and ignorance. ଯେଉଁ ସବୁ ବସ୍ତୁ ଗୁଡ଼ିକ କେହି ବ୍ୟବହାର କରେ, ସେଗୁଡ଼ିକ ଯତ୍ନ ନ ନେବା ନିଶ୍ଚେତନା ଓ ଅଜ୍ଞାନତାର ପରିଚୟ। ଯୋଉ ବସ୍ତୁ ଗୁଡ଼ିକ, ସାଧନ ଗୁଡ଼ିକ ନେଇ ଆମେ କର୍ମ ସମ୍ପାଦନ କରୁଛୁ, ସେଗୁଡ଼ିକର ଯତ୍ନ ନ ନେବା ଇଏ ହେଉଛି ଗୋଟିଏ ଅଜ୍ଞାନତା ଏବଂ ନିଶ୍ଚେତନାର ପ୍ରମାଣ, ପରିଚୟ। You have no right to use any material object whatsoever if you don't take care of it. ଯଦି ତୁମେ କୌଣସି ସ୍ଥୂଳ ବସ୍ତୁର ଯତ୍ନ ନ ନିଅ, ତେବେ ତାକୁ ବ୍ୟବହାର କରିବାର ଅଧିକାର ତୁମର ନାହିଁ। You must take care of it, not because you are attached to it, but because it manifests something of the divine consciousness. ତୁମେ ବସ୍ତୁ ପ୍ରତି ମାନେ ଆସକ୍ତ ବୋଲି ଯେ ତାର ଯତ୍ନ ନେବ ତା ନୁହେଁ। ବସ୍ତୁଟି ତମକୁ ଭଲ ଲାଗୁଛି, ତମର ପ୍ରିୟ ବସ୍ତୁ, ସେଥିପାଇଁ ଯେ ତାର ଯତ୍ନ ନେବ ତା ନୁହେଁ। କିନ୍ତୁ ତା ଦ୍ୱାରା କଣ ହଉଛି ନା ପରମଙ୍କର ଚେତନା ହିଁ ରୂପାୟିତ ହଉଛି, ପରମଙ୍କର ଚେତନା ପ୍ରକାଶିତ ହଉଛି ସେ ବସ୍ତୁର ଅଭ୍ୟନ୍ତରରେ। ସେଇ ଦୃଷ୍ଟିରୁ ତାର ଯତ୍ନ ନେବା ଉଚିତ। ତୁମେ ସେ ବସ୍ତୁ ପ୍ରତି ଆସକ୍ତ ଥିବା ହେତୁ ଯେ ନିଶ୍ଚିତ ତାର ଯତ୍ନ ନେବ ତା ନୁହେଁ, କିନ୍ତୁ ତାହା ଯେ ଦିବ୍ୟ ଚେତନାର କିଛି ଅଂଶ ଅଭିବ୍ୟକ୍ତ କରେ, ସେଇଥିପାଇଁ ହିଁ ତାହାର ଯତ୍ନ ନେବ। କର୍ମଟି କିପରି ସର୍ବାଙ୍ଗ ସୁନ୍ଦର ହେବ, ଆମ ଚେତନାର ବାହ୍ୟ ଅଭିବ୍ୟକ୍ତିର ମାଧ୍ୟମ ହେବ, ସେଥିପାଇଁ ମା ଯେଉଁ ମାର୍ଗଦର୍ଶନ କରେଇଛନ୍ତି ତାହାର ଅନେକ ଉଦାହରଣ ପୂର୍ବରୁ ଉପସ୍ଥାପିତ ହେଇଛି। ତେଣୁ ଆଜି ବ୍ୟୁଟିଫିକେସନ ଅଫ ୱାର୍କ ପ୍ରସଙ୍ଗରେ ସେସବୁର ପୂର୍ଣ୍ଣ ଉପସ୍ଥାପନ ଆବଶ୍ୟକ ହେଉଥିବାରୁ ଉଲ୍ଲେଖ କରାଯାଉଛି। ଅନେକ ସମୟରେ ଆଚରିତ କର୍ମ ପ୍ରତି ଏକାଗ୍ର ନ ହୋଇ କର୍ମ ସହିତ ସମ୍ପର୍କ ନଥିବା ଅନେକ ଘଟଣାରେ ଆମେ ଅଯଥା ହସ୍ତକ୍ଷେପ କରୁ। As a general rule, it is better not to intervene in things that do not fall within one's own work. ସାଧାରଣ ନିୟମଟି ହେଉଛି, ସେଇ ନିୟମ ଅନୁଯାୟୀ ନିଜ କର୍ମ ପରିସର ମଧ୍ୟକୁ ନ ଆସୁଥିବା କୌଣସି କିଛି ଉପରେ ହସ୍ତକ୍ଷେପ କରିବା ଆଦୌ ସମୀଚୀନ ନୁହେଁ। ଆମର ବଦଭ୍ୟାସ ଅଛି, ଆମେ କାମ କଲା ବେଳେ ଅନ୍ୟ ବହୁତ ଜିନିଷରେ ନାକ ପୁରେଇ ଦଉ, ହସ୍ତକ୍ଷେପ କରୁ। ଏ କଥାକୁ ମା ବାରଣ କରିଛନ୍ତି। ସମୟ ହେଇଯାଇଛି। ବର୍ତ୍ତମାନ ଆମେ ଏଇ କର୍ମ ବ୍ୟୁଟିଫିକେସନ, କର୍ମର ଯୋଉ ବ୍ୟୁଟିଫିକେସନ, ତାକୁ ପ୍ରସଙ୍ଗଟି ସରିନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ତା ଆଲୋଚନା ପରିସରକୁ ଆସିବ। ଏଇ ଅସମାପ୍ତ ଭାବରେ ଏଇଠି ମାଙ୍କ ପାଖରେ ସମର୍ପଣ କରୁଛି, କାରଣ ଥଣ୍ଡା ଯୋଗୁଁ ମୁଁ ବେଶୀ ବିଶେଷ କଥା କହି ବି ପାରୁନି, ସ୍ପଷ୍ଟ ହଉନଥିବ।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।